ମା'ର ଶବ ସହ 20 ଦିନ, ମୃତ୍ୟୁ ସମ୍ପର୍କରେ ନା ଜାଣିଥିଲେ ପରିବାର ନା ବନ୍ଧୁ ପରିଜନ। ଦୁର୍ଗନ୍ଧ ହେବାରୁ ସାମ୍ନାକୁ ଆସିଲା ସତ। ମା'ର ଶବ ସହ 20 ଦିନ ବିତାଇଲା ପୁଅ। ହେଲେ କାହାରିକୁ ନିଜ ତରଫରୁ ନା କୌଣସି ଫୋନ କରିଥିଲେ ନା ଖବର ଦେଇଥିଲେ। ହେଲେ ଶେଷରେ ଦୁର୍ଗନ୍ଧ ଆସିବାରୁ ସାମ୍ନାକୁ ଆସିଲା ସବୁ ସତ। ଛତିଶଗଡ଼ର ଜଶପୁର ଜିଲ୍ଲା କୁଙ୍କୁରିରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ସଭ୍ୟ ସମାଜର ଛାତି ଥରାଇଦେବ। ଏହି ଅଞ୍ଚଳରେ ରେମତେ ରୋଡ ପାଖରେ ଏକ ବନ୍ଦ ଘରେ ଜଣେ 65 ବର୍ଷୀୟ ମହିଳାଙ୍କର ପଚି ଯାଇଥିବା ଏକ ଶବକୁ ଉଦ୍ଧାର କରାଯାଇଛି। ଶବର ସଢ଼ା ଗନ୍ଧ ଯୋଗୁଁ ଆଖପାଖ ଲୋକ ଅଭିଯୋଗ କରିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଏହି ମହିଳା ଜଣକ ହେଉଛନ୍ତି 65 ବର୍ଷୀୟ ବୃଦ୍ଧା ସବିନା ଖାଲକୋ। ଅନେକ ଦିନ ତଳୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି। 2021ରୁ ସେ ଏହି ଘରେ ତାଙ୍କ ପୁଅ ପ୍ରବୀଣ ଖାଲକୋଙ୍କ ସହ ରହିଆସୁଛନ୍ତି। ସବିନା ଦୀର୍ଘଦିନ ହେବ ପକ୍ଷାଘାତର ଶିକାର ହୋଇ ଶଯ୍ୟାଶାୟୀ ହୋଇଥିଲେ। ତେବେ ମୃତ୍ୟୁର କିଛିଦିନ ପୂର୍ବରୁ ସବିନାଙ୍କ ଦେହ ଖୁବ୍ ଖରାପ ହୋଇଥିଲା ଆଉ ଡିସେମ୍ବର 6ରେ ତାଙ୍କ ମୃତ୍ୟୁ ହୋଇଥିଲା। ହେଲେ ପ୍ରବୀଣ ଏହି କଥା କାହାକୁ ଜଣାଇନଥିଲେ। 20 ଦିନ ବିତିବା ପରେ ଅଧିକ ଦୁର୍ଗନ୍ଧ ଆସିବା ଯୋଗୁଁ ଘର ମାଲିକ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ସବିନାଙ୍କ ଶବ ଉଦ୍ଧାର କରିଛି। ତେବେ ପୋଲିସ କହିଛନ୍ତି, ତାଙ୍କର ପୁଅ ପ୍ରବୀଣ ଅବିବାହିତ ଥିଲେ ଏବଂ ଅଧିକାଂଶ ସମୟରେ ମଦ ପିଉଥିଲେ। ହେଲେ ତାଙ୍କ ମାଙ୍କର ମୃତ୍ୟୁର ଖବର ସେ ଜାଣିଶୁଣି ଦେଇନଥିଲେ ନା ଏହା ପଛରେ କୌଣସି କାରଣ ଥିଲା, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Argus digital.